ମେଢ଼ ବୋଧେ କାଲି ଯିବ।
ମାତ୍ର 15 ଟଙ୍କାରେ ଚା ପିଇଲେ, ହାତାହାତି 30,000 ଟଙ୍କା ପାଇଲେ। କ'ଣ ବିଶ୍ୱାସ ହେଉନି ନା? ଥରେ ଭଲ କରି ଏ ସ୍କ୍ରିନସଟ୍କୁ ଦେଖନ୍ତୁ। ଯେଉଁ ଚା ଦୋକାନୀଙ୍କ ଆକାଉଣ୍ଟକୁ ସେ ଚା ପିଇସାରି ମାତ୍ର 15 ଟଙ୍କା ପଠାଇଥିଲେ, ତାର ମାତ୍ର କିଛି ସମୟ ଭିତରେ ସେଇ ଚା ଦୋକାନୀଙ୍କ ଆକାଉଣ୍ଟରୁ ଏ ବ୍ୟକ୍ତିଙ୍କ ପାଖକୁ ଆସିଥିଲା ଏକା ସାଙ୍ଗରେ 30,000 ଟଙ୍କା, ଯେଉଁ ଖବରକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ମାତ୍ର 15 ଟଙ୍କା ବିନିମୟରେ ଏଠି ବ୍ୟକ୍ତି ଜଣକ 30,000 ଟଙ୍କା ପାଇଥିଲେ। ତେବେ ଏ ଖବର ଯିଏ ଶୁଣିଥିଲା, ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ମାତ୍ର 15 ଟଙ୍କାରେ ଚା ପିଇ ଜଣେ 30,000 ଟଙ୍କା ପାଇଲା କେମିତି? ଏମିତି କିଛି ଅଫର ଥିଲା ନା ଦୋକାନୀ ତାଙ୍କୁ ପୁରସ୍କାର ଦେଇଥିଲେ? ତେବେ ପୁରା ଘଟଣା କ'ଣ, ଆପଣ ଦୋକାନୀଙ୍କ ମୁହଁରୁ ହିଁ ଶୁଣି ନିଅନ୍ତୁ।
ସେ ଆସି ଚା ପିଇଥିଲେ ସକାଳେ ଦୋକାନରେ। ସିଏ ମୋତେ ଗୋଟେ ଫୋନ୍ ପେ କରିଥିଲେ ପଇସା। ତାପରେ ମୁଁ କ'ଣ କରିଛି, ସେ ତାଙ୍କରି ନମ୍ବରରେ ଭୁଲରେ ଗୋଟେ 30,000 ଟଙ୍କା କାଲି ଛାଡ଼ି ଦେଇଥିଲି। 30,000 ଛାଡ଼ି ଦେଇଥିଲି। ତାପରେ ମୁଁ ତାଙ୍କୁ କଲ୍ ବି କରିଥିଲି, ସେ ଫୋନ୍ଟା ରିସିଭ୍ କରିଥିଲେ। କହିଲେ, ହଁ, ମୁଁ ଯାଇକି ଦେଇଦେବି। ତାପରେ ଆଉ ଥରେ ଫୋନ୍ ଲଗେଇଲା, ତାଙ୍କ ଫୋନ୍ଟା ସୁଇଚ୍ ଅଫ୍ ଦେଖେଇଲା। ମୁଁ ବହୁତ ବ୍ୟସ୍ତ ହେଇଯାଇଥିଲି। ତାପରେ ପୁଣି ଆଉ ଥରେ ଫୋନ୍ ଲଗେଇଲା, ସେ ଫୋନ୍ଟା ରିସିଭ୍ କଲେ। କହିଲେ, ନାଇଁ, ମୁଁ ଓଟିରେ ଥିଲି, ସେଠି ନେଟୱାର୍କ ପାଉନଥିଲା। ତାପରେ ଆସିକି ମୋତେ ପୁଣି ଦୋକାନ ପାଖକୁ ଆଇଲେ। ଦୋକାନ ପାଖକୁ ଡକେଇକି ପୁଣି ପଇସା ଆଜ୍ଞା, ପଇସା ଫେରେଇଲେ।
ଆଜି ଆସିଛନ୍ତି ପଇସା ଫେରିବା?
ମୁଁ ବି ତାଙ୍କୁ ଦେଖା ହେଲା, କଥାବାର୍ତ୍ତା ହେଲା। ତାପରେ ସେ ପଇସା ବି ଫେରେଇ ଦେଲେ ମୋତେ।
ଶୁଣିଲେ ତ ଆଜ୍ଞା, କେମିତି ଦୋକାନୀ ଜଣକ ଭୁଲବଶତଃ ଗ୍ରାହକଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇ ଦେଇଥିବା ବେଳେ ଗ୍ରାହକ ଜଣକ ଦୋକାନୀକୁ ଠକି ନଥିଲେ, ଦେଖାଇଥିଲେ ମାନବିକତା। ଚାହିଁଥିଲେ ସେ ଟଙ୍କା ପାଇସାରିବା ପରେ ଫୋନ୍ ରିସିଭ୍ କରି ନଥାନ୍ତେ, ଫାଙ୍କି ଦେଇପାରିଥାନ୍ତେ, ଫୋନ୍ ସୁଇଚ୍ ଅଫ୍ ବି କରିପାରିଥାନ୍ତେ। କିନ୍ତୁ ସେ ସେମିତି କରିନଥିଲେ, ଦେଖାଇଥିଲେ ମଣିଷ ପଣିଆ ଆଉ ମାନବିକତା। ତାଙ୍କର ସଚ୍ଚୋଟ ପଣିଆ ବିଷୟରେ ଶୁଣିଲେ ଆପଣ ବି ପ୍ରଶଂସା ନ କରି ରହିପାରିବେନି। ଟଙ୍କା ପାଇବା ମାତ୍ରେ ତାଙ୍କର ଟିକେ ବି ଲୋଭ ନଥିଲା, ବରଂ ଟଙ୍କା ଫେରାଇବାକୁ ସେ ସୁଦୂର ଅନୁଗୁଳରୁ କଟକ ଆସିଥିଲେ।
ଥରକରେ କଲ୍ ରିସିଭ୍ କରିଛନ୍ତି। ଥରେ ଥରେ କଲ୍ ରିସିଭ୍ କରିଛନ୍ତି। ସେକେଣ୍ଡ ଟାଇମ୍ ଭାଇଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଗଲା। ତାପରେ ଭାଇ ଆସିଲେ। ଆଜିକା ଡେଟ୍ରେ ଭାଇ, ଟଙ୍କାଟା କେହି କାହାକୁ ଦଉନାହାନ୍ତି, କେହି କାହାକୁ ଦଉନାହାନ୍ତି ଭାଇ। ଖୋଲା ଖୋଲି କଥା ଭାଇ।
ଇଏ ଯେତେବେଳେ ମତେ
ବୁଝିପାରୁଛ? ତାପରେ ଭାଇ ଆମର ଏଠିକାର ବି ନୁହନ୍ତି। ବାହାରୁ ଆସିକି ଜଣେ ପଇସା ଫେରେଇବାଟା ସେତିକି ବଡ କଥା। ଆଜି କିଏ କାହାକୁ ପଇସା ଭାଇ କହିଲେ ଭାଇ ଭାଇ ରହୁନି।
ଭାଗ୍ୟ ଭଲ।
ଆଁ? ପୁଣି ଟଙ୍କାଟା ନୁହେଁ କି 2 ଟଙ୍କା ନୁହେଁ, 30,000 ଟଙ୍କା ହେଲା।
ହଁ ଦର୍ଶକ ବନ୍ଧୁ, ଆଜିକା ସମୟରେ ଅନଲାଇନ ବ୍ୟବସ୍ଥାରେ ବ୍ୟସ୍ତ ମଣିଷ ସମାଜ। ଏହାରି ଭିତରେ ଅନଲାଇନର ଫାଇଦା ନେଇ ଅନ୍ୟ କାହାର ଟଙ୍କାକୁ ଚୋରି କରୁଛନ୍ତି ସାଇବର ଠକ। ଆଖି ପିଛୁଳାକେ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କା, ଯାହାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଥିବା ବେଳେ କିନ୍ତୁ କଟକରେ ଦେଖିବାକୁ ମିଳିଛି ଭିନ୍ନ ଏକ ଦୃଶ୍ୟ, ଯାହା ମଣିଷ ସମାଜକୁ ଦେଇଛି ଏକ ବଡ଼ ଉଦାହରଣ। ହଁ ଆଜ୍ଞା, ଫୋନ୍ପେ ଆଣିଛି ଖୁସି। ଯାଇଥିବା ଟଙ୍କାକୁ ଫେରି ପାଇଛନ୍ତି କଟକର ଚା ଦୋକାନୀ। ଟଙ୍କା ଫେରି ପାଇବା ପରେ ମୁହଁରେ ଫୁଟି ଉଠିଛି ହସ। ଖବର ମୁତାବିକ, ସେଲ୍ଟର ଛକ ରାସ୍ତା କଡ଼ରେ ଚା ଦୋକାନ କରି ନିଜ ପରିବାର ପୋଷୁଥିବା ଗଣେଶଙ୍କ ସହିତ ଘଟିଥିଲା ଏ ଅନଲାଇନ ପେମେଣ୍ଟ ଜନିତ ଏକ ବଡ଼ ଘଟଣା। ନିଜ ସମ୍ପର୍କୀୟଙ୍କୁ 30,000 ଟଙ୍କା ଅନଲାଇନରେ ପେମେଣ୍ଟ କରୁଥିବା ବେଳେ ହଠାତ୍ ସକାଳେ ଚା ପିଇ ଯାଇଥିବା ଗ୍ରାହକଙ୍କ ଆକାଉଣ୍ଟକୁ ସେ ଟଙ୍କା ଚାଲି ଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଦୋକାନୀ। ଗ୍ରାହକଙ୍କୁ ବାରମ୍ବାର କଲ୍ କରି ଟଙ୍କା ଯିବା ଘଟଣା ଜଣାଇବା ପରେ ଗ୍ରାହକ ନିଜେ ଆସି ସେ ଟଙ୍କାକୁ ଫେରାଇଥିବା ସୂଚନା ମିଳିଛି। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। କଟକରେ ଗଣେଶଙ୍କ ଚା ଦୋକାନକୁ ଅନୁଗୁଳ ଅଞ୍ଚଳର ସୁଶାନ୍ତ ଚା ପିଇବାକୁ ଆସିଥିଲେ। କଟକ ମେଡିକାଲରେ କାମ ଥିବାରୁ ଗଣେଶଙ୍କ ଚା ଦୋକାନରୁ ଚା ପିଇ ଫୋନ୍ପେରେ 15 ଟଙ୍କା ଦୋକାନୀ ନିଜ ଘର ଅନୁଗୁଳକୁ ଫେରି ଯାଇଥିଲେ ସୁଶାନ୍ତ। ହେଲେ ଘରକୁ ଯିବା ସମୟରେ ସେ ଦେଖିଥିଲେ ଯେ ତାଙ୍କ ମୋବାଇଲରେ 30,000 ଟଙ୍କା କ୍ରେଡିଟ୍ ହୋଇଛି ଓ ଗଣେଶ ଚା ଦୋକାନୀଙ୍କ ଆକାଉଣ୍ଟରୁ ଟଙ୍କା ଆସିଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ସମୟ ପରେ ଗଣେଶଙ୍କ କଲ୍ ଆସିବା ପରେ ଏହି ଟଙ୍କା ନିଶ୍ଚୟ ଆପଣଙ୍କୁ ଫେରସ୍ତ ଯିବ କହି ସକାଳୁ କଟକ ଆସି ଟଙ୍କା ଫେରସ୍ତ କରିଥିଲେ ସୁଶାନ୍ତ। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଏହି ଘଟଣା ମଣିଷ ସମାଜ ପାଇଁ ଉଚିତ ଶିକ୍ଷା ଦେବ। ଏଭଳି ମଣିଷ ତ କୋଟିଏରେ ଗୋଟିଏ।
ଅନୁଗୁଳ ରିଟର୍ନ ହେବା ସମୟରେ ସିଏ ମୋତେ ଠିକ୍ 6:35 ବେଳେ ତାଙ୍କର ପଇସାଟା ମୋତେ ପଠେଇଦେଲେ। ପଠେଇଦେବା ଭିତରେ ମୁଁ ଯେତେ ମୋତେ କହିଲେ, ଭାଇ, ଆଉ ଭୁଲରେ ଆପଣ ଯେଉଁ ଚା ପିଇଥିଲେ, ଯେଉଁ 15 ଟଙ୍କା ପେ କରିଥିଲେ, ସେଇ ନମ୍ବରରେ ଗୋଟେ 30,000ଟା ଯାଇଛି ଭାରି ବୋଲି। ଯାହାଦ୍ୱାରା ମୁଁ ଦେଖିବାରୁ ମୁଁ କହିଲି, ଭାଇ, ଆପଣ ରୁହନ୍ତୁ ଆଉ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ପଇସା ଦେବି। ମୁଁ ଆପଣଙ୍କୁ ଯାଇକି, ମୁଁ ତ ପୁଣି ରିଟର୍ନ ହେବି, ପୁଣି ଯାଇକି ଆପଣଙ୍କୁ ପଇସା ସାକ୍ଷାତ କରିକି ପଇସା ଦେବି।
ଆଜି ଆସିଛନ୍ତି ପଇସା ଫେରିବା?
ଆଜ୍ଞା।
କଣ ବାର୍ତ୍ତା ଦେବେ ସମାଜକୁ ମାନବିକତା ଭିତ୍ତିରେ?
ମାନେ ଆଜ୍ଞା, ଯେହେତୁ ଆମର ଏଇଟା ସ୍ୱଅର୍ଜିତ ଧନ ନୁହଁ, ଆମେ ଉପଭୋଗ କରିବା ଠିକ ନୁହଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।